ଆଜି କଟକ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛାତ୍ର ସଂଗଠନ ଏବିଭିପିର 49ତମ ରାଜ୍ୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୋହନ ଚରଣ ମାଝୀ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହେଉଥିବା ଏହି ରାଜ୍ୟ ଅଧିବେଶନରେ ଏଥର ପ୍ରାୟ 15,000 ଛାତ୍ରଛାତ୍ରୀ ଯୋଗ ଦେଉଛନ୍ତି। ବୁଧବାର ଏହି ଅଧିବେଶନ ଉଦ୍ଘାଟିତ ହୋଇଛି। ଆଜି ଏହାର ମୁକ୍ତ ମଞ୍ଚ ଆଲୋଚନା କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଯୋଗଦେବେ। ସମୟ ଯାହା ରହିଛି, 11:30 ସମୟରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। କଟକ ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବୀପ୍ରସାଦ, କିଭଳି ଭାବେ ଆପଣ ଦେଖୁଛନ୍ତି ସେଠାକାର ପୁରା ମାହୋଲ କଥା, ସମସ୍ତ ପ୍ରସ୍ତୁତି କ'ଣ ରହିଛି, ସୂଚନା କ'ଣ ରହୁଛି ଏନେଇ?
ଆଉ କିଛି ସମୟର ଅପେକ୍ଷା ରହିବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସ୍ଥାନରେ ଆସି ପହଞ୍ଚିବେ ଏବଂ ଯେଉଁ ସଂଖ୍ୟକ ଏଠାରେ ବିଦ୍ୟାର୍ଥୀମାନେ ଅଛନ୍ତି ବା ଅନ୍ୟ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସମ୍ବୋଧିତ କରିବେ। ଆମେ ଇଣ୍ଡୋର ଷ୍ଟାଡିୟମର କିଛି ଦୃଶ୍ୟ ଦେଖାଉଛୁ। କ୍ୟାମେରା ପର୍ସନ ରହିଛନ୍ତି ଦେବବ୍ରତ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାୟ ଭଳି ଯେଉଁ ଛାତ୍ରଛାତ୍ରୀମାନଙ୍କ ଲାଗି ଇଏ ହେଉଛି ଆଜି ରାଜ୍ୟର ଅଧିବେଶନ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 49ତମ ରାଜ୍ୟ ଅଧିବେଶନ। ଏବଂ ଗୋଟେ ଆମେ ଏଠାରେ ସୂଚନା ଦେବା କି 2001 ମସିହାରେ ମଧ୍ୟ ଏହି ନିର୍ଦ୍ଦିଷ୍ଟ ସ୍ଥାନରେ ସଂଗଠନ ତାର ସିଲଭର ଜୁବଲି ପାଳନ କରିଥିଲା ଏବଂ ବର୍ତ୍ତମାନ 49ତମ ଅଧିବେଶନ ଏଇ ଜାଗାରେ ପାଳନ ହେଉଛି। ତ ଏଇ ଯେଉଁ ଗୋଟେ ଲମ୍ବା ସମୟ, ତା ଭିତରେ ଆମେ ଦେଖୁଛନ୍ତି ଯେ ଯେମିତି ସଂଗଠନର ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି, ଅର୍ଥାତ୍ ଏହାର କଳେବର ବୃଦ୍ଧି ହୋଇଛି। ଆଉ ଟିକେ ଆପଣଙ୍କୁ ଆମେ ଚେଷ୍ଟା କରୁଛୁ ଦେଖାଇବା ପାଇଁ ଯେ ସାମ୍ନା ପଟ ଯେଉଁଠି ମଞ୍ଚର ବ୍ୟବସ୍ଥା ହେଇଛି, ସେଇ ମଞ୍ଚ ଯେଉଁ ସ୍ଥାନରେ ଆଉ କିଛି ସମୟ ପରେ ହୁଏତ ମୁଖ୍ୟମନ୍ତ୍ରୀ ପହଞ୍ଚି ଏହି ସଭାକୁ ସମ୍ବୋଧିତ କରିବେ ଏବଂ ଯେଉଁମାନେ ରହିଛନ୍ତି ବିଦ୍ୟାର୍ଥୀ ପରିଷଦର ସଂଗଠକ ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ଯେଉଁମାନେ ୟାର ଗୋଟେ ଗୋଟେ ଅଂଶ ବିଶେଷ, ସେମାନଙ୍କ ଲାଗି ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ରହିବ। ଆମେ ଚେଷ୍ଟା କରୁଛୁ କିଛି ତଥ୍ୟ ଆପଣଙ୍କୁ ଦେବା ପାଇଁ। ଯେଉଁମାନେ ଏହି ସଂଗଠନ ସହିତ ବା ଏ ସଂଗଠନକୁ ଯେଉଁମାନେ ସମ୍ଭାଳିଛନ୍ତି, ସେମାନେ ଏ ସମ୍ପର୍କରେ ଆମକୁ କିଛି ତଥ୍ୟ ଦେବେ। ଆମେ ଚେଷ୍ଟା କରୁଛୁ। ଆମ ସହିତ ରହିଛନ୍ତି ଗୋବିନ୍ଦ ଭାଇ, ଗୋବିନ୍ଦ ଚରଣ ନାୟକ। ଗୋବିନ୍ଦ ବାବୁ, ରାଷ୍ଟ୍ରୀୟ ସହ ସଂଗଠନ ମନ୍ତ୍ରୀ ଇଏ ରହିଛନ୍ତି। ଗୋବିନ୍ଦ ବାବୁ, ଯେଉଁ ବିଷୟ ରହିଛି ଏଥରକର କ'ଣ ଏଜେଣ୍ଡା ରଖିଛନ୍ତି ଏବଂ କାହା ଉପରେ ବିଶେଷ ଆଲୋଚନା ରହୁଛି?
ମୋର ବାଇଟ୍ ଆସିବନି।
ଆଚ୍ଛା, ତ ଯେତିକି ତଥ୍ୟ ତାଙ୍କ ତରଫରୁ ବର୍ତ୍ତମାନ ରହିଛି କି ବର୍ତ୍ତମାନ ସକାଳର ଯେଉଁ ଅଧିବେଶନ ରହିଥିଲା, ସେ ଅଧିବେଶନ ପରେ ଦ୍ୱିତୀୟ ଯେଉଁ ଅଧିବେଶନ ରହିବ, ଖୋଲା ଅଧିବେଶନ ରହୁଛି ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ରହିବ ଏବଂ ଏଥିରେ ମଧ୍ୟ ସଂଗଠନର ଯେଉଁମାନେ ଜାତୀୟ ସ୍ତରର ନେତୃମଣ୍ଡଳୀ ସେମାନେ ମଧ୍ୟ ଯୋଗ ଦେଉଛନ୍ତି। ଏବଂ ଆଗାମୀ ଯେଉଁ 2 ଦିନର ତାଙ୍କର କାର୍ଯ୍ୟକ୍ରମ ରହିଛି, ଏଥିରେ ମଧ୍ୟ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ମଧ୍ୟ ଯୋଗଦାନ ନେବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଇଏ, ତେଣୁ ପୋଲିସ ତରଫରୁ ଏବଂ ପ୍ରୋଟୋକଲ ଦୃଷ୍ଟିକୋଣରୁ ଅନେକ କିଛି ବ୍ୟବସ୍ଥା କରାଯାଇଛି। ରାଜ୍ୟ ସଂଗଠନ ସମ୍ପାଦକ ଯିଏ ରହିଛନ୍ତି, ସେ ଆମ ସହିତ ଆଜି ଏଠାରେ ଯୋଡ଼ି ହେଇଛନ୍ତି। କ'ଣ ଏଜେଣ୍ଡା ରହିଛି, କ'ଣ ପ୍ରମୁଖ ବିଷୟ ରହିଛି ଯାହା ଉପରେ ଆଲୋଚନା?
ଦେଖନ୍ତୁ, ଏବିଭିପିର ଏଇଟା 49ତମ ରାଜ୍ୟ ଅଧିବେଶନ ଅନୁଷ୍ଠିତ ହେଉଛି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଗକୁ ସମୟରେ ଯୋଗଦେବେ ଉଦ୍ଘାଟନ ଉତ୍ସବରେ। ବିଦ୍ୟାର୍ଥୀ ପରିଷଦର ପ୍ରତ୍ୟେକ ବର୍ଷ ଅଧିବେଶନ ଅନୁଷ୍ଠିତ ହୁଏ, ଯେଉଁଠି ରାଜ୍ୟ ତମାମର ଛାତ୍ରଛାତ୍ରୀମାନେ ଯୋଗ ଦେଇ ବିଭିନ୍ନ ଶିକ୍ଷା ବିଷୟ, ସାମାଜିକ ବିଷୟ ଏବଂ ଅର୍ଥନୈତିକ ବିଷୟ ବିଷୟରେ ଚର୍ଚ୍ଚା କରନ୍ତି, ଯେଉଁଥିରେ ସରକାରଙ୍କୁ କେବଳ ପ୍ରୋବ୍ଲେମ୍ ନୁହଁ, ପ୍ରୋବ୍ଲେମର ସଲ୍ୟୁସନ୍ ମଧ୍ୟ କାଢ଼ିକିନା କ'ଣ କରାଯାଇପାରିବ ସେ ବିଷୟରେ ଚର୍ଚ୍ଚା ହୁଏ। ଦୁଇ ତିନିଟି ବିଷୟରେ ଭାଷଣ ହୁଏ ଏବଂ ଏଥିସହିତ ଆମର 27 ତାରିଖ ଗୋଟେ ବିଶାଳ ଶୋଭାଯାତ୍ରା ମଧ୍ୟ ଆୟୋଜନ ହେବ, ଯେଉଁଥିରେ ବିଭିନ୍ନ ବିଶ୍ୱବିଦ୍ୟାଳୟ।
ଜାତୀୟ ଶିକ୍ଷା ନୀତି ବର୍ତ୍ତମାନ ଗୋଟେ ଇଏ ଚର୍ଚ୍ଚାର ପ୍ରସଙ୍ଗ ସାରା ଦେଶ ପାଇଁ ଏବଂ ଓଡ଼ିଶାରେ ମଧ୍ୟ ଇଏ ନିକଟ ଭବିଷ୍ୟତରେ ଲାଗୁ ହେବାକୁ ଯାଉଛି।
ଆଜ୍ଞା, ଦେଖନ୍ତୁ,
ଏ ଦିଗରେ ବିଦ୍ୟାର୍ଥୀ ପରିଷଦର କ'ଣ ଭୂମିକା?
ବିଦ୍ୟାର୍ଥୀ ପରିଷଦର ଗୋଟେ ରିଜଲ୍ୟୁସନ୍ ବି ଏଇଥିପାଇଁ ଆସୁଛି ଯେ ସରକାର ସାମଗ୍ରିକ ବିକାଶ ପାଇଁ, ଏନ୍ଇପିର ଲାଗୁ ପାଇଁ, ଇମ୍ପ୍ଲିମେସନ୍ ପାଇଁ କମିଟିକୁ ତିଆରି କରି ଗ୍ରାଉଣ୍ଡ ଲେବୁଲ୍ ଯାଇ କେମିତି ଯିବ, ଆମର କ'ଣ ଇନଫ୍ରାଷ୍ଟ୍ରକ୍ଚର ବାକି ଅଛି, ଆମର କ'ଣ ଅଭାବ ରହିଛି, ଆମେ ଅଧ୍ୟାପକ ନିଯୁକ୍ତି କେମିତି କରିବା, ଏସବୁ ବିଷୟରେ ଗୋଟେ ରିଜଲ୍ୟୁସନ୍ ଆସିବ, ଯେଉଁଥିରେ ଆମେ ସରକାରଙ୍କୁ ପ୍ରସ୍ତାବ ଦେଉଛୁ। ଏବଂ ଏଥିସହିତ ବିଦ୍ୟାର୍ଥୀ ପରିଷଦର ବି ଯେଉଁ ଅଧ୍ୟାପକ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ପିଏଚ୍ଡି ସ୍କଲାରମାନେ ଅଛନ୍ତି, ତାଙ୍କୁ ନେଇ ରେଗୁଲାର ବେସିସ୍ରେ ବିଦ୍ୟାର୍ଥୀ ପରିଷଦର ବୈଠକ ହେଉଛି ଏବଂ ଗୋଟେ ରିପୋର୍ଟ ମଧ୍ୟ ତିଆରି ହେଉଛି ଯେ ଏନ୍ଇପିକୁ ଆମେ ଓଡ଼ିଶାରେ କେମିତି ଇମ୍ପ୍ଲିମେଣ୍ଟ କରିପାରିବା, ତାର କ'ଣ ଫଳ ହେଇପାରିବ, ଏସବୁ ବିଷୟରେ ଚର୍ଚ୍ଚା ହେଉଛି। ଏବଂ ଏଥିସହିତ ଆମେ ଚଳିତ ବର୍ଷ ଗୋଟେ ନୂଆ ପ୍ରସ୍ତାବ ମଧ୍ୟ ଆଣିବାକୁ ଚାହୁଁଛୁ, ଯେଉଁ ପ୍ରସ୍ତାବରେ ଆମେ ଯୁବ ସମାଜକୁ ଆହ୍ୱାନ କରୁଛୁ, ଯେଉଁ ଗେମ୍ବଲିଂ ଆପ୍, ଯାହାଦ୍ୱାରା ଯୁବକମାନେ ଗେମ୍ବଲିଂ ଆପ୍ ଆଉ ଅନଲାଇନ୍ ଗେମ୍ ଦ୍ୱାରା ଯୁବକମାନେ ସାଇବର ଠକିର ବିଷୟ ଆସୁଛି, ଯେଉଁଥିରେ ଆପଣ ନିହାତି।
ସାଇବର ସଚେତନତା ଦିଗରେ ଗୋଟେ ଆପଣ କାର୍ଯ୍ୟ କରୁଛନ୍ତି। ଆମର ଯେତିକି ମନେ ଅଛି, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଯେତେବେଳେ ଅନନ୍ତ କୁମାର ଥିଲେ, ସେତେବେଳେ ବିଦ୍ୟାର୍ଥୀ ପରିଷଦ ଗୋଟେ ଆହ୍ୱାନ ଆଣିଥିଲା ରୋଜଗାର ଭିତ୍ତିକ ଶିକ୍ଷା।
ଆଜ୍ଞା,
ସେ ଦିଗରେ ଆଜିର ଦିନରେ ଏବିଭିପିର ଷ୍ଟାଣ୍ଡ?
ନିଶ୍ଚୟ। ବର୍ତ୍ତମାନ ବି ବିଦ୍ୟାର୍ଥୀ ପରିଷଦର ସେଇଆ ବିଷୟ ଅଛି ଯେ ରୋଜଗାର ଶିକ୍ଷକମାନେ ହେବା ଦରକାର, ପିଲାମାନେ ସ୍ୱାବଲମ୍ବୀ ହେବା ଦରକାର ଏବଂ ତାଙ୍କୁ ସ୍କିଲ୍ଡ କରିବା ଦରକାର। ସବୁ ପ୍ରକାର ଏନ୍ଇପି ଯେତେବେଳେ ଲାଗୁ ହେଇଯିବ, ତ ସେତେବେଳେ ତ ସ୍କିଲ୍ଡ ହେବାର ବିଷୟ ଆରମ୍ଭ ହେଇଯିବ। କିନ୍ତୁ ଓଡ଼ିଶାର ମାନେ କେବଳ ଶିକ୍ଷା କ୍ଷେତ୍ରରେ ନୁହଁ, ସବୁ ଯୁବକମାନଙ୍କୁ ସ୍କିଲ୍ଡ କରିବାର ବର୍ତ୍ତମାନ ଆବଶ୍ୟକତା ଅଛି। ଯେଉଁ ବାହାରୁ କମ୍ପାନୀମାନେ ଆସୁଛନ୍ତି, ତାଙ୍କ ହିସାବରେ ତାଙ୍କୁ ସ୍କିଲ୍ ନିର୍ମାଣ କରି ସ୍ଥାନୀୟ ଯୁବକକୁ ନିଯୁକ୍ତି ଦେବା ପାଇଁ।
ପ୍ରୟାସ କରିବାର ଆବଶ୍ୟକତା ଅଛି।
ବହୁତ ଧନ୍ୟବାଦ। ବିଦ୍ୟାର୍ଥୀ ପରିଷଦର ଯେଉଁମାନେ ସଂଗଠନ ଦାୟିତ୍ୱରେ ରହିଛନ୍ତି ତାଙ୍କଠାରୁ ଆମେ ତଥ୍ୟ ନେଉଥିଲେ ଏବଂ ଯେଉଁ ବିଷୟ ଆପଣଙ୍କୁ ରଖୁଥିଲି ଯେ ପୋଲିସର ଦାୟିତ୍ୱ ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଏବଂ ପ୍ରୋଟୋକଲ ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଏବଂ ପର୍ଟିକୁଲାରଲି ଆମେ ଯଦି ଦେଖୁଛନ୍ତି, ଏ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି ଇଣ୍ଡୋର ଷ୍ଟାଡିୟମ, ଏହାର ପ୍ରତ୍ୟେକ ଗ୍ୟାଲେରୀରେ ଯେମିତି ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନେ ଯେମିତି ଠିକ୍ ଢଙ୍ଗରେ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ସେଥିରେ ସାମିଲ ହୋଇପାରେ, ସେ ଦିଗରେ ମଧ୍ୟ ଯିଏ ଆୟୋଜକ ସିଏ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କିଛି ଦାୟିତ୍ୱ ନେଇଛନ୍ତି। ତ ମୋଟ ଉପରେ ଆମେ ଦେଖୁଛନ୍ତି ସିଏମ୍ଙ୍କର ଗସ୍ତ ଏବଂ ଗୋଟିଏ ଛାତ୍ର ସଂଗଠନର ଏଇ ଯେଉଁ ରାଜ୍ୟ ଅଧିବେଶନ, ଏସବୁ କିଛିକି ନେଇ ଯାହା ବି କିଛି ବ୍ୟବସ୍ଥା କରାଯିବା କଥା ତାହା ବର୍ତ୍ତମାନ ସୁଦ୍ଧା ହୋଇଛି। କିନ୍ତୁ ଅପେକ୍ଷା ରହୁଛି ଯେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଏ ସଭାରେ କ'ଣ ଅଭିଭାଷଣ ରଖୁଛନ୍ତି।
ଓକେ ଦେବପ୍ରସାଦ, ବର୍ତ୍ତମାନ କିଏ କିଏ ସବୁ ବରିଷ୍ଠ ଅଧିକାରୀ ଉପସ୍ଥିତ ହେଲେଣି? ଆଉ ଅଳ୍ପ ସମୟରେ ଯାହା ଆପଣ ଅପେକ୍ଷା କହୁଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଯିବେ, ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯିବ, ଏ ନେଇ କ'ଣ ରହୁଛି ସୂଚନା ଦେବପ୍ରସାଦ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ତ ଯାହା ସୂଚନା ଆସିଛି କି ମୁଖ୍ୟମନ୍ତ୍ରୀଙ୍କର ଏଠାରେ 50 ମିନିଟ୍ର କାର୍ଯ୍ୟକ୍ରମ ରହୁଛି ଏବଂ ତା ଭିତରେ ଯେହେତୁ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏଠାରେ ରହୁଛନ୍ତି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ, ତ ସେ ଦୃଷ୍ଟିକୋଣରୁ ମଧ୍ୟ ଗୋଟେ ଅପେକ୍ଷା ରହୁଛି ଯେ ହୁଏତ ଆଜି ସରକାରଙ୍କ ତରଫରୁ କିଛି ଗୋଟେ ଘୋଷଣା କରାଯାଇପାରେ। ଏବଂ ତୃତୀୟ କଥା ହେଉଛି ଯେ ଛାତ୍ର ସଂଗଠନ ABVP ବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସେମାନଙ୍କର ଯେଉଁ ନିର୍ଦ୍ଦିଷ୍ଟ ବିଚାର ରହିଛି ଏବଂ ସେ ବିଚାର ସମ୍ପର୍କିତ ଯଦି କିଛି ନିର୍ଦ୍ଦିଷ୍ଟ ଦାବି ରଖାଯାଉଛି କି ବା କୌଣସି ଗୋଟେ ସଂସ୍କାରମୂଳକ ପଦକ୍ଷେପ ପାଇଁ ସଂଗଠନ କିଛି ଦାବି ରଖୁଛି, ହୁଏତ ତାର ଉତ୍ତରରେ ମନ୍ତ୍ରୀ କିଛି କହିପାରନ୍ତି ବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ କିଛି ଗୋଟେ ଘୋଷଣା କରାଯାଇପାରେ। ଏବଂ ତୃତୀୟ କଥା ହେଉଛି କି ଏଇ ଯେଉଁ ସଂଗଠନ, ଏ ସଂଗଠନ ତାର ଯେଉଁ ସାଙ୍ଗଠନିକ କାର୍ଯ୍ୟ ଏବଂ ଦ୍ୱିତୀୟରେ ସେମାନଙ୍କର ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ନେଇ ସେମାନେ ସଂଗଠନ ଆରମ୍ଭ କରିଛନ୍ତି, ସେ ଦିଗରେ ସେମାନେ କେତେ ଦୂର ସମର୍ଥ ହେଉଛନ୍ତି ବା ଆଗାମୀ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିବ, ସେ ଦିଗରେ ମଧ୍ୟ ସଂଗଠନର ଗୋଟେ ଏଇ ଯେଉଁ 2 ଦିନିଆ ଅଧିବେଶନରେ ମଧ୍ୟ ତାଙ୍କର ଗୋଟେ ପ୍ରକାର ନିଷ୍ପତ୍ତି ହେବ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଇଏ ଗସ୍ତ ରହିଛି ଏବଂ ଶିକ୍ଷା କ୍ଷେତ୍ରରେ କିଛି ଗୋଟେ ହୁଏତ ପରିବର୍ତ୍ତନ, ସଂସ୍କାର ବା ଆଉ କ'ଣ ଗୋଟେ ଅଧିକ କିଛି ଏମିତି କରାଯାଇପାରିବ, ସେ ଦିଗରେ ମଧ୍ୟ ହୁଏତ ଆମେ ଗୋଟେ ଆଶା ରଖିପାରନ୍ତି। ଯେହେତୁ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ମଧ୍ୟ ଏଠାକୁ ଗସ୍ତ ରହିଛି, ତେଣୁ ହୁଏତ କିଛି ଗୋଟେ ସରକାରୀ ଭାବରେ ଘୋଷଣା କରାଯାଇପାରେ କିମ୍ବା ବିଦ୍ୟାର୍ଥୀ ପରିଷଦ ତରଫରୁ ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ନିର୍ଦ୍ଦିଷ୍ଟ କିଛି ଦାବି ମଧ୍ୟ ରଖାଯାଇପାରେ।
ବିଲକୁଲ ଦେବପ୍ରସାଦ, ନିହାତି ଭାବେ ନଜର ରହିବ ଯେତେବେଳେ କି ମୁଖ୍ୟମନ୍ତ୍ରୀ ପହଞ୍ଚିବେ କ'ଣ ସବୁ ଆଜିର ଆଲୋଚନା କରାଯାଉଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବପ୍ରସାଦ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।